ଆଗରୁ ତ କଂଗ୍ରେସର ଏଠି ସରକାର ଥିଲା ନା, ମଝିରେ ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି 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 ଆଜି ଏଯାଏଁ ଆସିଛନ୍ତି। ଯଦି ସେମାନେ ଠିକଣା ଭାବରେ ନିଜ ସଂଗଠନକୁ ବଢ଼େଇ ଚାଲିବେ, ଲୋକଙ୍କ ଦ୍ୱାରା ଗ୍ରହଣୀୟତା ତାଙ୍କର ବଢ଼ିବ ଲୋକଙ୍କ ଭିତରେ, ତେବେ ଯାଇକରି ହୁଏତ ଭବିଷ୍ୟତରେ କଂଗ୍ରେସ ଆଉ ଟିକେ ଶକ୍ତିଶାଳୀ ହେଇପାରେ। ଆପଣ ଯେଉଁ କହୁଛନ୍ତି ଗୁଣୁପୁରରେ ଆଜି ଯେଉଁ ଜଏନ୍ କରିଛନ୍ତି ନା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ପ୍ରମୁଖ ବିଜୁ ଜନତା ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ହେଲେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଯାହା ଚାଲିଛି, ସେଭଳି ପରିସ୍ଥିତିରେ ଆପଣ ଦେଖିବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି କଂଗ୍ରେସ। ବିରୋଧୀ ଦଳ ହିସାବରେ ଟିକେ ସକ୍ରିୟ ଅଛି, ଅଧିକ ସକ୍ରିୟ ଅଛି। ସେ ବିଧାନସଭା ଭିତରେ ଯାହା କଲେ ହଉ ବା ରାଜ୍ୟ ସଂଗଠନ ବାହାରେ ର୍ୟାଲି କରିକିରି ହଉ, ସେମାନେ ଯେଉଁ କଥାଟା କରିଛନ୍ତି ସେଇଟା ଦ୍ୱାରା ସେମାନେ ଦଳର କ୍ରିୟାଶୀଳ ହେଇଛି। ଆଗାମୀ ଦିନରେ, ଆଗରୁ ତ କଂଗ୍ରେସର ଏଠି ସରକାର ଥିଲା ନା, ମଝିରେ ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି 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 ଆଜି ଏଯାଏଁ ଆସିଛନ୍ତି। ଯଦି ସେମାନେ ଠିକଣା ଭାବରେ ନିଜ ସଂଗଠନକୁ ବଢ଼େଇ ଚାଲିବେ, ଲୋକଙ୍କ ଦ୍ୱାରା ଗ୍ରହଣୀୟତା ତାଙ୍କର ବଢ଼ିବ ଲୋକଙ୍କ ଭିତରେ, ତେବେ ଯାଇକରି ହୁଏତ ଭବିଷ୍ୟତରେ କଂଗ୍ରେସ ଆଉ ଟିକେ ଶକ୍ତିଶାଳୀ ହେଇପାରେ। ଆପଣ ଯେଉଁ କହୁଛନ୍ତି ଗୁଣୁପୁରରେ ଆଜି ଯେଉଁ ଜଏନ୍ କରିଛନ୍ତି, ବିଜୁ ଜନତା ଦଳରୁ ଲୋକ ଆସିକରି କଂଗ୍ରେସରେ ଜଏନ୍ କରିଛନ୍ତି ବୋଲିକିରି ବି, କାରଣ ଆପଣଙ୍କର ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ସରପଞ୍ଚମାନେ ତ କୌଣସି ଦଳର ଟିକଟରେ ଲଢ଼ନ୍ତି ନାହିଁ ଚିହ୍ନରେ। ଦଳ ସମର୍ଥିତ ନେତା ହେଇଥିବେ, ବିଜୁ ଜନତା ଦଳ ସମର୍ଥିତ ନେତା ନିର୍ବାଚିତ ପ୍ରତିନିଧି ହେଇଥିବେ, ସେମାନେ ଆସି ଯୋଗ ଦେଇଛନ୍ତି। କାରଣ ସେଇଠି କଂଗ୍ରେସ ବିଧାୟକ ଅଛନ୍ତି ଗୁଣୁପୁରରେ। ଗୁଣୁପୁରରେ ଯିଏ ଅଛନ୍ତି କଂଗ୍ରେସ ବିଧାୟକ ଅଛନ୍ତି, ସେ ତାଙ୍କର ସଂଗଠନକୁ ବଢ଼ାଇବାକୁ ଚାହୁଁଥିବେ। ନିଶ୍ଚିତ ଭାବରେ ଯଦି କଂଗ୍ରେସର ଯେଉଁ ବିଧାୟକମାନେ ବା ନେତାମାନେ ନିଜ ପୁରୁଣା ଚରିତ୍ରକୁ ହଜେଇକି ଭୁବନେଶ୍ୱର ବସିକି ବୟାନବାଜି କରିବା ପରିବର୍ତ୍ତେ ଯଦି ଯାଇକି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ, ସୁଖ ଦୁଃଖରେ ଠିଆ ହେବେ, ଆନ୍ଦୋଳନ କରିବେ, ପାଣି ପାଇଁ, ଆଲୁଅ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଏ ସମସ୍ତ ମୌଳିକ ସମସ୍ୟାକୁ ନେଇକି ଆନ୍ଦୋଳନ କରିବେ, ଲୋକଙ୍କ ସହିତ ରହିବେ, ତେବେ ହୁଏତ ତାଙ୍କୁ ଲୋକ ପୁଣି ଗ୍ରହଣ କରିପାରନ୍ତି। ନାଇଁ, ଯଦି ପୁରୁଣା ଅଭ୍ୟାସରେ ଜାରି ରହିବ, ତେବେ ଲୋକ ଯେମିତି ଫିଙ୍ଗିଛନ୍ତି ସେମିତି ଫିଙ୍ଗିକି କଡ଼େଇକି ରଖିଥିବେ। ଆଜ୍ଞା, ଏଇଟା ଗୋଟେ ରାଜନୈତିକ ବୟାନବାଜି। ଭକ୍ତ ଦାସଙ୍କ ସହିତ କିଏ ଯୋଗାଯୋଗରେ ଥିବେ, ହେଇଥାଇପାରେ ବିଜେଡ଼ି ନେତା କି ଥିବେ। ବିଜେପି ନେତା କହୁଛନ୍ତି ବିଜେଡ଼ିର ବହୁତ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଅନେକ କଂଗ୍ରେସ ନେତା ଯୋଗାଯୋଗରେ। ଏସବୁ ତ ରାଜନୈତିକ ବୟାନବାଜି ଚାଲିବ, ଫଳେ ନ ପରିଚୟତେ। କିଏ କେଉଁଠିକି ଆସିଲା ପରେ ଜଣାପଡ଼ିବ। ଏବେ ବିଜେପି କଂଗ୍ରେସକୁ ଆସିଗଲେ କ'ଣ ସରକାର ବଦଳିଯିବ? ସରକାର ବି ପରିବର୍ତ୍ତନ ହେଇଯିବ? ମୋହନ ମାଝୀ ସରକାର ବା ବଳିଷ୍ଠ ସରକାର, ସଂଖ୍ୟା ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ଏବେ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଏ ବୟାନବାଜି ଚାଲେ, ଆଉ ଆଗକୁ ବି ସେମିତି ଚାଲିବ 27 ନିର୍ବାଚନ, 29 ନିର୍ବାଚନ ପର୍ଯ୍ୟନ୍ତ।